ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ସମସ୍ତେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ମୋର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମୋ ଶାଶୁଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ତ ଆଜି ତ ଶ୍ରାଦ୍ଧ ଭୋଜ୍ୟ ଦିଆଯିବ, ପିଣ୍ଡ ପଡ଼ିବ। ଆଉ ସକାଳୁ 2-3 ଦିନ ହେଲା ଭାରି କାମ ଥିଲା, ଯେହେତୁ ସବୁ ଧୁଆ ଧୁଇ ଚାଲିଥିଲା, ସେଥିପାଇଁ ଜୋରସୋର ଥଣ୍ଡା ହେଇଯାଇଛି। ଆଉ କଥା ବି ଜାଣିପାରୁଥିବେ କେମିତି ଶୁଭୁଛି। ଆଉ ଆଜି ଶ୍ରାଦ୍ଧ ପିଣ୍ଡ ଚାଲନ୍ତୁ ଆଜି ଦେଖେଇବି ଆଜି କ'ଣ କ'ଣ ସବୁ ହେବ। ତାହେଲେ ଏବେ ମୁଁ ଗାଧୋଇ ପାଧେଇକି ଆସିଲି, ଆଉ ସବୁ ଛୁଆ ତ ତଳେ ଶୋଇଛନ୍ତି। ମୁଁ ଏବେ ଯାଉଛି ଟିକେ ରୁମ୍କୁ, ନା ସରି, ଯାଉଛି ତଳକୁ, ଦେଖିବି କ'ଣ ହେଉଛି।
ତତ୍ରଂ ସାଧ୍ୟଂ ନମଃ, ତତ୍ରଂ ସାଧ୍ୟଂ ନମଃ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ନମୋ ଭଗବତେ ସୂର୍ଯ୍ୟନାରାୟଣ ସ୍ୱାହା। ନୋଟା ତଳେ ରଖିଦିଅ, ହାତ ହୃଦୟ ବ୍ରହ୍ମ ଲୋକ ମଥାନେ ମହେଶ୍ୱର ଅଷ୍ଟମାନ ବିଷ୍ଣୁ ଶ୍ରୀ ମୂର୍ତ୍ତି ଦିବାକର ଜବାଦ ସର୍ବସଂକାଶ ବ୍ରହ୍ମାଦତେ ମଞ୍ଚରି ସର୍ବପାପ ଦିବାକର। ଓಂ ନମୋ ଭଗବତେ ସୂର୍ଯ୍ୟନାରାୟଣ ନମଃ, ବିରଞ୍ଚି ନାରାୟଣ ନମଃ, ଆଦିତ୍ୟ ନାରାୟଣ ନମଃ। ଗୁଆଟି ଧୋଇକି ଆସ, ଗୁଆଟି। ପାନି ଦେଖା। ଓಂ ଶ୍ରେଷ୍ଠତା ଲକ୍ଷ୍ମୀ ଭରାତି ପାଶମତେ ଗ୍ରାମେ ଇଷ୍ଟମିଶାଂ ମହିଷାଂ ସର୍ବଲୋକ ମହିଷାଂ ଭଗବତଂ ସମୁପାନ୍ଦିତ୍ୟ ଭଗଧରଂ ପରାୟଣ ଐଶ୍ୱରକଂ ସୌଭାଗ୍ୟବତୀ ସ୍ୱୟଂ ଭବ ତେଜସ୍ୱିନୀ ପ୍ରଶାସନ ଧର୍ମପତ୍ନୀ ପତିବ୍ରତା। ବାନ୍ଧି ଦିଅ ତାକୁ, ସନ୍ଧ୍ୟାବେଳକୁ ପକେଇବ ପାଣିରେ। ଆକୁ ତୁ ସବୁ ନେଇଯା, ହାଣ୍ଡି ଶାଳ ରଖିବ ଦେଇକି ଧୂପ ସୁଧା କାଠ ଅଛି ତ, ମୁଁ ହୋମ କରିବି। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ର ପୁସ୍ତ ବିପାକ ଅଗ୍ନି ଦେବତା ଇଦଂ ସୁମା ଉତ୍ତରାଧାର। ଓಂ ଅନ୍ତରିକ୍ଷାଗ୍ନି ସ୍ୱାହା।
ଦେଖ, ଆଜି କାମ ବ୍ୟସ୍ତରେ ତ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଖାଲି ତରକାରୀଟା ବଘାରିଥିଲି, ଖାଲି କରିଦେଲି ଏତିକି, ମିକ୍ସ ତରକାରୀ କରିଦେଇଛି। ଏମିତି ତ ବଡ଼ ଆକାରରେ ହେଉନି, କାହିଁକିନା ମୁଁ ଏକୁଟିଆ ଭାରି ହଇରାଣ ବି ହେବି, ସେଥିଲାଗି ଆଉ ବଡ଼ ଆକାରରେ ହେଉନି, ଅଳ୍ପ କି ଖାଲି ଘର ଫ୍ୟାମିଲି ଲୋକ ଖାଇବା ପାଇଁ ଏମିତି ହେଇଛି ବାସ୍। ଫାଇନାଲି ସବୁ କାମ ସରିଗଲା। ଏବେ ଟିକେ ତରକାରୀ ଶାଗ ସବୁ ସାହିରେ ଟିକେ ଦେବାକୁ ଯାଇଛନ୍ତି ବାପା, ଆଉ ଆମ ଗୀତା ଦେବାକୁ ଯାଇଛନ୍ତି। ମୁଁ ଟିକେ ଟିକେ ବସିଛି ଏବେ, ଟିକେ ନିଶ୍ୱାସ ନେଲି, ଏବେ ଟିକେ ପାଣି ପିଇଲି। 2ଟା ବାଜିଲାଣି, ଏବେ ପାଣି ଟିକେ ପିଇଲି। ପିଣ୍ଡ ଦେବି ବୋଲିକି, ଭୋଜ୍ୟ ଟେକିବି ବୋଲିକି ଆଉ ପାଣି ପିଇ ନଥିଲି। ଏଇ ଦେଖନ୍ତୁ, ସଂକଳ୍ପ କରିଥିଲି ଆଜି। ସବୁ ବର୍ଷ ତ ଅପା ଆଉ ଦେଢ଼ଶୁର ଦିଅନ୍ତି, ଏଥର ତ ମୁଁ ଥିଲି, ମୁଁ କହିଲି ମୁଁ ବି ଟିକେ ଦେଇଦେବି ଏଥର। ମୋର ଭାରି ଇଚ୍ଛା ଥିଲା ଦେବାରେ, ଆଜି ଦେଇଦେଲି, ମୋତେ ଭାରି ଭାରି ଖୁସି ଲାଗିଲା ଶାଶୁଙ୍କ ଦିନ। ଆଉ ଗୁଗୁକୁ ଦେଖନ୍ତୁ, ଗୁଗୁ ଟିକେ ଦେହ ଭଲ ନଥିଲା, 4-5 ଦିନ ହେଲା ଜ୍ୱର ଥଣ୍ଡା ପ୍ରବଳ, ଆଜି ଟିକେ ଭଲ ଅଛି। ଦେଖନ୍ତୁ, କାଲି ମେଡ଼ିକାଲ ନେଇକି ଯାଇଥିଲି ଗୁଗୁକୁ। ଗୁଗୁ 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 ଧନ ଖେଳୁଛି। ଗୁଗଲି ଦାଣ୍ଡରେ ବୁଲୁଛି, ତାକୁ ଯାଉଛି ଟିକେ ଖୋଇଦେବି ଏବେ। ଖୋଇଦେଲା ପରେ ଆମେ ସମସ୍ତେ ପୁଣି ଖାଇବୁ। ସରିଲା, ଏବେ ଆମେ ଖାଇ ବସିଲୁ। ଖାଇ ବସିଲୁ ଫାଇନାଲି। ଭାତ ଡାଲମା ହେଇଛି, ଡାଲି ମିକ୍ସ ତରକାରୀ ହେଇଛି, ଆଉ କଦଳୀ ଆଳୁ ଭଜା, ଶାଗ ଭଜା, ଆଉ ଏଇଟା ହେଉଛି ଦେଖିବି ଖିଚୁଡ଼ି, ମିଠା ଖିଚୁଡ଼ି ହେଇଥିଲା।